କରିବେ, ମୋ ଜୀବନ ପରେ ଆଣି ତୋ ବୋପା ଫୋପାଡ଼ି ଦବ। ତୋ ସାହସ କମ ନୁହେଁ। ମୁଁ ତତେ
ମ୍ୟାଡ଼ାମ, ଘରକୁ ଚାଲ।
ତୋର ଏତେ ସାହସ! ଅନେକ ପୁଅ ଦେଖିଛି, ଚାଲିଛି, ଅନେକ ପାଦ ମୋ ସହିତ ନାଚିଛି, କିନ୍ତୁ କେହି ମୋ ମନ ଛୁଇଁ ପାରୁନଥିଲେ। ସମସ୍ତେ ଛୁଇଁବାକୁ ବ୍ୟସ୍ତ ରହୁଥିଲେ ମୋ ଶରୀରକୁ।
ମ୍ୟାଡ଼ାମ, ଭଲ ପାଇବା ଶରୀରକୁ ନୁହଁ, ମଣିଷର ଆତ୍ମାକୁ ବଦଳାଇ ଦେଇଥାଏ।
ଜାଣିଛ, ମୋ ଜୀବନଟା ଗୋଟେ ରଙ୍ଗୀନ ମେଳା। କ୍ଲବ, ପାର୍ଟି, ଡିଜେ ଲାଇଟ୍, ମୋ ଚାରିପାଖରେ ଅନେକ ଲୋକ ଆଉ ଅନେକ ପୁରୁଷ। ସମସ୍ତେ ମୋ ସହିତ ସମୟ କାଟିବାକୁ ଚାହୁଁଥିଲେ। ମୁଁ ଭାବୁଥିଲି ଏଇଟା ହିଁ ପ୍ରେମ ଆଉ ଏଇଟା ହିଁ ଖୁସି। କିନ୍ତୁ ପ୍ରତିଦିନ ରାତିରେ ଘରକୁ ଯାଇ ଆଇନା ସାମ୍ନାରେ ଠିଆ ହେଇ ନିଜକୁ ପଚାରେ, ସତରେ କଣ ମୁଁ ଖୁସି ତ? ହେଲେ ଉତ୍ତର କେବେ ହଁ ଆସିନଥିଲା।
ଯୋଉ ହସ ସବୁବେଳେ ମୁହଁରେ ଥାଏ, ସେ ହସ କେବେ ମନର ହସ ହେଇନଥାଏ। ଅନେକ ସମୟରେ ସେଇଟା ମିଛ ହସ ହେଇଥାଏ। ଆପଣ ଗୋଟେ କଥା ଜାଣିଛନ୍ତି ମ୍ୟାଡାମ?
କଣ?
ମଣିଷ କେତେବେଳେ ନିଜକୁ ସବୁଠାରୁ ବେଶୀ ଏକା ମନେ କରେ?
କେତେବେଳେ?
ଯେତେବେଳେ ତା ଚାରି ପାଖରେ ସବୁଠାରୁ ବେଶୀ ଲୋକ ଥାଆନ୍ତି।
ଜାଣିଛ, ତମକୁ ଭେଟିବା ପରେ ପ୍ରଥମ ଥର ପାଇଁ ମୁଁ ବୁଝିଲି, ସ୍ୱାଧୀନତା ଆଉ ସ୍ୱେଚ୍ଛାଚାରିତା ଭିତରେ ବହୁତ ତଫାତ୍। ସତରେ you are genius. ବଦଳେଇ ଦେଲ କେଇଟା ମୁହୂର୍ତ୍ତରେ। ତମେ ମତେ ବଞ୍ଚିବା ଶିଖେଇଦେଲ।
ଆପଣ ଭୁଲ କହୁଛନ୍ତି ମ୍ୟାଡାମ।
ମାନେ?
ମୁଁ ଆପଣଙ୍କୁ ବଦଳେଇ ଦେଇନି, ବରଂ ଆପଣଙ୍କ ଭିତରେ ଥିବା ସତ ମଣିଷକୁ ଚିହ୍ନିବାର ସୁଯୋଗ ଦେଇଛି।
ଆଉ? Hey, I love you.
I love you too.
What? ଏତେ ଫାଷ୍ଟ? ଜାଣିଛ, ଆଗରୁ ମୁଁ ଭାବୁଥିଲି ମତେ ଭଲ ପାଇବା ମାନେ ମୋ ସହିତ ସମୟ କାଟିବା। But you ଆଜି ବୁଝେଇ ଦେଲ, ଭଲ ପାଇବା ମାନେ କାହା ଜୀବନର କାରଣ ହେଇ ବଞ୍ଚିବା।
ନାଇଁ ମ୍ୟାଡାମ, ଆପଣ ଲିମିଟ କ୍ରସ୍ କରୁଛନ୍ତି। ଏସବୁ ଭୁଲ।
What? ତୁ ଗୋଟେ ଚାକର ହେଇ ମତେ ମୋ ଲିମିଟ ଶିଖେଇବୁ?
ମ୍ୟାଡାମ, ଚାକର ହଉ କି ମାଲିକ ହଉ, ଭୁଲଟା ତ ସବୁବେଳେ ଭୁଲ ନା?
ଏ, ଚୁପ୍, ଏକଦମ ଚୁପ୍। ମୁଁ ସୋନିଆ ସକ୍ସେନା, ଏମଏଲଏ ଝିଅ। ଭଲ କୋଉଟା ମନ୍ଦ କୋଉଟା ମତେ ବେଶ ଭଲ ଭାବରେ ଜଣା। ତୁ ମତେ ବାଧା ଦେଲୁ ଯେ ତୋ ମରଣକୁ ତୁ ଆମନ୍ତ୍ରଣ କଲୁ। ମାରିଦେବି ତତେ ମୁଁ।
ମାରନ୍ତୁ ମତେ, କିନ୍ତୁ ଆପଣଙ୍କ ଘର ଲୁଣ ଖାଇଛି ମୁଁ। ଆପଣଙ୍କ ଦ୍ୱାରା କିଛି ଭୁଲ ହେଇଯାଉ, ସେଇଟା ମୁଁ କେବେ କରେଇ ଦେବିନି। ଚାଲନ୍ତୁ, ଘରକୁ ଚାଲନ୍ତୁ, ଘରକୁ ଚାଲନ୍ତୁ ମ୍ୟାଡାମ। ମ୍ୟାଡାମ, ଘରକୁ ଚାଲ।
ତୋର ଏତେ ସାହସ, ତୁ ମୋ ହାତ ଧରିବୁ, ମତେ ଶାସନ କରିବୁ? ତୋ ତ ସାହସ କମ ନୁହଁ।
ମ୍ୟାଡାମ।
କାହିଁକି ମୋ ହାତ ଧରିଲୁ?
ମ୍ୟାଡାମ, ଭୁଲ ହେଇଯାଇଛି।
କାହିଁକି ମୋ ହାତ ଧରି?
ଛାଡ଼ ତାକୁ।
ଏଟାକୁ ମାରୁ ମାରୁ ମୋ ଜୀବନ ମାରି।
ହସରେ ତ କାଇଁ ମାରୁଛ?
ନାଇଁ, ଏଟାକୁ ଆହୁରି ମାରିବି। ମୋ ମନ ବୁଝିବା ଯାଏ ଏଟାକୁ ଆହୁରି ମାରିବି। ଶଳା ଚାକର, ଯୋଉ କାମ ପାଇଁ ଆସୁ ସେ କାମ ତ ଠିକ ସେ କରିପାରିନୁ, ଆସିଲା ମତେ ଶାସନ କରିବା ପାଇଁ। ମାରିଦେବି ତତେ ମୁଁ, ମାରୁ ମାରୁ।
ବାह ବାह ବାହ! ଭାବିଥିଲି ତମକୁ ଦେଖା କରି ଭୁଲ ମାଗିବି, କାରଣ ସେଦିନ ତମକୁ ଦେଇଥିବା ଅପମାନଟା ମତେ ପ୍ରତି ମୁହୂର୍ତ୍ତରେ କଷ୍ଟ ଦଉଥିଲା। ହେଲେ ଆଜି ତମ ପ୍ରେମିକାକୁ ତମ ବାହୁବନ୍ଧନରେ ଦେଖି ସାରିବା ପରେ ସେ କଷ୍ଟଟା ମୋର କ୍ୟାନ୍ସରରେ ପରିଣତ ହେଇଗଲା।
ଦେଖ ବିଥିକା, ତମେ ଯାହା ଭାବୁଛ ଘଟଣା ଠିକ।
ଆଉ ଠିଆ ହେଇ ରହିଲ କାହିଁକି? ଯାଅ, ତମ ପୁରୁଣା ପ୍ରେମିକାକୁ ନେଇ ଗୋଟାଏ ବେଡରେ ଗୋଟାଏ କମଳ ତଳେ ଘୋଡି ହେଇ ଶୋଇ ପଡିବ, ଯାଅ।
ଏଇ you, ଏଇ, ଆମେ ଯେମିତି ଶୋଇଲୁ ତୋ ବୋପାର କଣ ଗଲା ବେ?
ଚୁପ୍, ଏକଦମ ଚୁପ୍।
ଭିତରେ ବାପା ମାଙ୍କୁ ଆଣିବାକୁ ଚେଷ୍ଟା କରନି।
କାଇଁ, ତୋ ବୋପା ଏମିତି କିଏ କି? ତୋ ବୋପା କଣ ରାଷ୍ଟ୍ରପତି?
ତୁ କେମିତି ଜାଣିବୁ ବାପା ମାର ମହତ୍ଵ କଣ? ପ୍ରତ୍ୟେକ ପିଲାମାନଙ୍କ ପାଇଁ ତାଙ୍କ ବାପା ହଉଛନ୍ତି ରାଷ୍ଟ୍ରପତି ଠୁ ବି ବଡ। ଆଉ ମୋ ଡାଡି ମୋ ପାଇଁ ସୁପରମ୍ୟାନ, ଶକ୍ତିମାନ, ଭଗବାନଙ୍କ ଠୁ ବି ବଡ। ହେ ଶୁଣ, ତୁ ଏତିକି ଉଚ୍ଚ ସ୍ୱରରେ ମୋ ସହିତ କଥା ହେଇଛୁ ବୋଲି ଯଦି ମୋ ଡାଡି ଜାଣିବେ, ତା ତୋର ସେ ଜିଭଟାକୁ ଓପାଡ଼ି ଫୋପାଡ଼ି ଦେବେ।
ଏଇ! କଣ କହିଲୁ ବେ? ମୋ ଜିଭ ଉପରେ ଆଣି ତୋ ବୋପା ଫୋପାଡ଼ି ଦବ? ତୋ ତ ସାହସ କମ ନୁହେଁ। ମୁଁ ତୋତେ
ତା ପାଇଁ ତମେ ମତେ ମାରିଲ?
ହଁ, ମାରିଲି। ଟିପ ଦିଅ, ଆଉ ଥରେ ତା ଦେହରେ ଟିପ ଦିଅ। ତମ ଦାନ୍ତ ଦିଟାକୁ ଯଦି ମୁଁ ମୋଡ଼ିକି ଭାଙ୍ଗି ନ ଦେଇଛି।
ହେଲେ କାହିଁକି ଆଦି, କାହିଁକି?
କାହିଁକି ନା ମୁଁ ତାକୁ ଭଲ ପାଏ।
ଆଉ ମତେ?
ତମକୁ ବି ଭଲ।
ତାହେଲେ ମୁଁ ତମର କିଏ?
ପ୍ରୀତିକା।
ପଚାରୁଛି ପରା, କୁହ, ମୁଁ ତମର କିଏ?
ତମେ ମୋ ପ୍ରେମିକା।
ମୁଁ ଯଦି ତମ ପ୍ରେମିକା, ତାହେଲେ ସିଏ ତମର କିଏ? କୁହ, କୁହ ଆଦି, ସିଏ ତମର କିଏ?
ସିଏ ମୋ ଭଉଣୀ, ବୁଝିଲ?
ଏଇ, କଣ କହିଲୁ? ମୁଁ ତୋର କିଏ? ମୁଁ ତୋର କିଏ? ମୁଁ ତୋ ଭଉଣୀ। ତୁ
ମୁଁ ତମକୁ ସବୁ କଥା ବୁଝେଇଦେବି। ତମ ଘରୁ ଚାଲ, ମୁଁ ତମକୁ ସବୁ କଥା ବୁଝେଇଦେବି।
ମିଛ, ସବୁ ମିଛ। ମୁଁ ତମକୁ ଭଲ ମଣିଷଟେ ଭାବିଥିଲି, ହେଲେ ତମେ ହଉଛ ଗୋଟେ ପଇସା ଲୋଭୀ ଭିକାରୀ।
ପ୍ରୀତିକା।
କେହି ଜଣେ ଠିକ କହିଥିଲା, ତମେ ଯେତେ ଚାଟିଂ କରୁଛ କର, ଯେତେ ଡେଟିଂ କରୁଛ କର, ହେଲେ ସେଟିଂ ସେଇ ଉପର ବାଲା ହିଁ କରିଥାଏ। ଆଜି ସେଇ ଉପର ବାଲାକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସିଏ ତମ ଅସଲ ଚେହେରାଟା ମତେ ଦେଖେଇ ଦେଲା।
ପ୍ରୀତିକା, ତମେ ମତେ ଭୁଲ ବୁଝୁଛ।
ମତେ ଗୋଟେ କଥା କହିଲ, କଣ ପାଇଁ ତମେ ମତେ ଏତେ ବଡ ଶାସ୍ତି ଦେଲ? ଏଇଥିପାଇଁ ନା ତମେ ନୁହେଁ, ମୁଁ ତମକୁ ଭଲ ପାଇଥିଲି। ତମକୁ ଭଲ ପାଇବା ମୋ ଜୀବନର ସବୁଠୁ ବଡ ଭୁଲ ଥିଲା। ଯୋଉ ମଣିଷଟାକୁ ମୁଁ ମୋ ନିଜଠୁ ବେଶୀ ବିଶ୍ୱାସ କରୁଥିଲି, ସେ ମଣିଷଟା ମୋ ବିଶ୍ୱାସର ଅର୍ଥକୁ ହିଁ ମାରିଦେଲା।
ନାଇଁ ପ୍ରୀତିକା।
ତମେ ମୋ ପ୍ରେମର ଯୋଗ୍ୟ ନୁହେଁ। ପ୍ରତିଶ୍ରୁତି ଦେବା ବହୁତ ସହଜ, ହେଲେ ତାକୁ ପାଳନ କରିବା ପାଇଁ ଭଲ ଚରିତ୍ର ଥିବା ଦରକାର। କୁହ, କାହିଁକି ମୋ ସହିତ ଏମିତି କଲ? ବେଇମାନ, ସ୍ୱାର୍ଥପର, ମିଛୁଆ, କେତେ ମିଠା ମିଠା ମିଛ କହିପାର ତମେ। କଣ କହୁଥିଲ ପ୍ରୀତିକା? ମୁଁ ତମ ନାଁକୁ ମୋ ଛାତିରେ ଲେଖିଛି। ଯେବେଠୁ ତମକୁ ଦେଖିଛି ନା, ମୋ ଆଇନା ଦେଖିବା ଭୁଲି ଯାଇଛି। ସତରେ ପ୍ରୀତିକା, ତମେ ମୋ ମନରେ ମେଞ୍ଚାଏ ପ୍ରେମର ରଙ୍ଗ ବୋଳି ଦେଇଛ।
କାନ୍ଦରେ ମା, ମନ ଦୁଃଖ କରନି। ମା, ମୋ କଥା ଶୁଣ। ମୋ କଥା ତୁ ବିଶ୍ୱାସ କରୁନଥିଲୁ ପରା, ଏବେ ବିଶ୍ୱାସ ହେଲା ତ?
ମୋର ଭୁଲ ହେଇଯାଇଛି ଡାଡି, ଭୁଲ ହେଇଯାଇଛି ମୋର।
ଏ ମା, ଯିଏ ବିନା ଦ୍ୱିଧାରେ ମଣିଷର ଗୋଡ଼ ହାତ ଭାଙ୍ଗିପାରେ, ମନ ଭାଙ୍ଗିବା ତା ପାଇଁ ଆଦୌ କଷ୍ଟଦାୟକ ନୁହଁ। ଏଇ କଥାଟା ମୁଁ ଠିକ ଜାଣିଥିଲି।
ହେଲେ ମୁଁ ଜାଣିନଥିଲି ଡାଡି, ସେ ମତେ ଏତେ ସହଜରେ ଠକି ଦେବେ।
ସେ ଖାଲି ତୋତେ ଠକିନି ରେ ମା, ସେ ତା ନିଜକୁ ବି ଠକିପାରେ। ତା ନିଜ ସହ ସେ ବି ଛଳନା କରିପାରେ। ମୁଁ ଯେତିକି ଖବର ପାଇଛି, ତା ମାକୁ କ୍ୟାନ୍ସର। ତୁ କହ, ଯାହା ମାକୁ କ୍ୟାନ୍ସର, ତା ପୁଅ ଏଠି ଝିଅ ଧରି ବାରକୁ ଆସିଛି, ତାହେଲେ ସେଭଳିଆ ପୁଅ କାହାର?
ସେ ମୋର ଥିଲା, ସେ କଥା ମିଛ ଥିଲା। ହେଲେ ମୁଁ ସେ ମିଛକୁ ସତ ଭାବି ନେଇଥିଲି।
ପ୍ରୀତିକା।
କାରଣ ସେ ମିଛଟା ବି ମୋ ପାଇଁ ମିଠା ଥିଲା। ହେଲେ ମୁଁ ଜାଣିନଥିଲି ଡାଡି, ସେ ମିଠାଟା ଜହର ଥିଲା।
ମନ ଦୁଃଖ କରନି ଲୋ ମା। ଯାହା ହେଇଛି ଭଲ ହେଇଛି, ଯାହା ହଉଛି ଭଲ ହଉଛି, ଆଉ ଯାହା ହବ ତାହା ବି ଭଲ ହବ। ମୁଁ ଅଛି ନା, ତୋ ଡାଡି ଅଛି। ତୁ ଦେଖିବୁ, ତୋ ପାଇଁ ଖୋଜି ଖୋଜି ମୁଁ ଏମିତି ବରପାତ୍ର ଠିକ କରିବି, ଯାହା ପାଖରେ ସେ ଗୁଣ୍ଡା ବଦମାସ ବି କିଛି ନୁହଁ। ଚାଲ ମା, ଘରକୁ ଯିବା, ଚାଲ ଚାଲ।
ତମେ ଠିକ କହିଛ ଡାଡି। ସେ ଯଦି ମୋର ନୁହେଁ, ତାହେଲେ ମୁଁ ବି ତାର ନୁହେଁ। ସେ ଯଦି ମତେ ଠକିଦେଲା, ତାହେଲେ ମୁଁ କାହିଁକି ତା ପାଇଁ ମୋ ନିଜକୁ କଷ୍ଟ ଦେବି? କେବେ ନୁହେଁ। ମୁଁ ବି ତାଙ୍କୁ ଭୁଲିଯିବି। I hate it.